Dear students, welcome to my YouTube channel Odi School. ଆଜି ଆମେ ତୃତୀୟ ଶ୍ରେଣୀ ବୃତ୍ତି ପରୀକ୍ଷାର ମାନସିକ ଦକ୍ଷତା ବିଭାଗର ପରୀକ୍ଷାରେ ଆସିବାକୁ ଥିବା ଟପ୍ 25 ମଡେଲ ପ୍ରଶ୍ନ ଆଲୋଚନା କରିବା। ଚାଲନ୍ତୁ ଦେଖିବା ପ୍ରଥମ ପ୍ରଶ୍ନରେ କ'ଣ ଅଛି। ଷଷ୍ଠ ନମ୍ବର କ'ଣ ଅଛି? କେଉଁ ଦିବସ ସହ ଚାଚା ନେହେରୁଙ୍କ ସମ୍ପର୍କ ରହିଛି? ଦେଖିବା ଏଠାରେ କେଉଁ ଦିବସ ସହିତ ଚାଚା ନେହେରୁ ବା ଯାହାକୁ ଆମେ ଜବାହରଲାଲ ନେହେରୁ, ଅନ୍ୟ ନାମ ଚାଚା ନେହେରୁ, ତାଙ୍କ ସମ୍ପର୍କଟି ରହିଛି। ଗୁରୁ ଦିବସ, ଶିଶୁ ଦିବସ, ଉତ୍କଳ ଦିବସ, ଜନରାଜ୍ୟ ଦିବସ। କ'ଣ ହେବ ଏଠାରେ ନା ଗୁରୁ ଦିବସ ଆମେ ଜାଣିଛେ ଡକ୍ଟର ସର୍ବପଲ୍ଲୀ ରାଧାକୃଷ୍ଣ ତାଙ୍କ ଜୟନ୍ତୀକୁ ଆମେ ଗୁରୁ ଦିବସ ରୂପେ ସେପ୍ଟେମ୍ବର 5 ତାରିଖରେ ଏଇଟା ପାଳନ କରିଥାଉ। ତାପରେ ଆସିଲା ଶିଶୁ ଦିବସ। ଶିଶୁ ଦିବସ କ'ଣ? ନଭେମ୍ବର ମାସ 14 ତାରିଖରେ ଆମେ ଶିଶୁ ଦିବସ ପାଳନ କରିଥାଉ, ଯାହାକି ଆମେ ଚାଚା ନେହେରୁଙ୍କ ସହିତ ଏହା ସମ୍ପର୍କ ଅଛି। ତେଣୁ ଏହାର ସଠିକ ଉତ୍ତରଟି ଖ। ତାପରେ ପରବର୍ତ୍ତୀ ପ୍ରଶ୍ନ 77କୁ ଯିବା। ଜଗନ୍ନାଥଙ୍କ ରଥର ନାମ କ'ଣ? ଦେବଦଳନ, ତାଳଧ୍ୱଜ, ନନ୍ଦିଘୋଷ, ଐରାବତ। ଦେଖିବା ଏଠାରେ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ତାଙ୍କ ରଥର ନାମ କ'ଣ? ଏଠାରେ ନନ୍ଦିଘୋଷ। ଜଗନ୍ନାଥଙ୍କ ରଥର ନାମ ହେଉଛି ନନ୍ଦିଘୋଷ। ଗ ଯିବାର ସଠିକ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ 78 ନମ୍ବରକୁ ଯିବା। ତୁମ ମାଙ୍କ ଭଉଣୀଙ୍କ ଝିଅ ତୁମର କ'ଣ ହେବ? ମାଙ୍କ ଭଉଣୀ ତାଙ୍କ ଝିଅ ଆମର କ'ଣ ହେବେ? ଦେଖିବା ମାଙ୍କ ଭଉଣୀ ମାଉସୀ, ତାଙ୍କ ଝିଅ କ'ଣ କହିବା ନା ଭଉଣୀ କହିବା। ମାଙ୍କ ଭଉଣୀଙ୍କ ଝିଅକୁ ଆମେ କ'ଣ କହିବା ଏଠାରେ? ଭଉଣୀ ବୋଲି କହିବା। ହେବ ଏହାର ସଠିକ ଉତ୍ତର। ତାପରେ ପରବର୍ତ୍ତୀ ପ୍ରଶ୍ନ 79କୁ ଯିବା। ପ୍ରାର୍ଥନା କ୍ଲାସରେ ତୁମର ଡାହାଣରେ ଯେତିକି ପିଲା ଅଛନ୍ତି, ତୁମ ବାମରେ ମଧ୍ୟ ସେତିକି ପିଲା ଅଛନ୍ତି। ପଡ଼ିଆରେ ଯଦି ମୋଟ 27 ଜଣ ପିଲା ଥାଆନ୍ତି, ତେବେ ତୁମର ସ୍ଥାନଟି କେତେ? ଦେଖିବା ଏଠାରେ ପଡ଼ିଆ ଅଛି, ପଡ଼ିଆରେ କ'ଣ ଅଛି? ପ୍ରାର୍ଥନା ଚାଲିଛି ଧାଡ଼ି। ତ ଆମେ କ'ଣ ଅଛି? ଆମେ ମଝିରେ ଠିଆ ହେଇଛେ। ଆମ ବାମରେ ଯେତେ ଅଛନ୍ତି, ଆମ ଡାହାଣରେ ମଧ୍ୟ ସେତେ ଜଣ ପିଲା ଅଛନ୍ତି। ଦେଖିବା ତାହେଲେ ମୋଟରେ କେତେ ଜଣ ଅଛନ୍ତି ନା ମୋଟରେ 27 ଜଣ ପିଲା ଅଛନ୍ତି। ତ ଆମେ କେତେ ନମ୍ବର କେତେ ସ୍ଥାନରେ ଅଛି? କ'ଣ କରିବା? ଆମେ 27କୁ 2 ଦ୍ୱାରା ଭାଗ କରିଦେବା। 2 1 2, 7 ଓହ୍ଲେଇଲା, 2 3 6, ଭାଗଶେଷ 1 ରହିଲା। ଭାଗଫଳ ଆମେ କେତେ ପାଇଲେ? 13 ପାଇଲେ। ଅର୍ଥାତ୍ ଆମ ବାମରେ ମଧ୍ୟ 13 ଆଉ ଡାହାଣରେ ମଧ୍ୟ 13, ଆଉ ମଝିରେ ଆମେ ଛିଡ଼ା ହେଇଛେ। 13 13 26 1 27 ହେଇଗଲେ। ତ 13ର ପରବର୍ତ୍ତୀ ସ୍ଥାନ ଆମେ ଯେଉଁଠାରେ ଛିଡ଼ା ହୋଇଛେ 14 ନମ୍ବର ସ୍ଥାନଟି, 13ର ପରବର୍ତ୍ତୀ ସ୍ଥାନଟି କେତେ? 14 ନମ୍ବର। 14 କ'ଣ କହିବା ଆମେ? 1400 କହିବା। ତ ଆମ ସ୍ଥାନଟି କ'ଣ ହେବ? ଆମ ସ୍ଥାନଟି 14 ସ୍ଥାନରେ ଆମେ ଛିଡ଼ା ହେଇଛେ, ଅର୍ଥାତ୍ ଖ ୟୁଆର ସଠିକ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ 80 ନମ୍ବରକୁ ଯିବା। ଦର୍ପଣରେ ବିର ପ୍ରତିବିମ୍ବ କିପରି ହେବ? ଆମେ ଯଦି ଦର୍ପଣରେ ଦର୍ପଣ ଆଣିବା, ଦର୍ପଣରେ ଯଦି ଆମେ ବିକୁ ଦେଖିବା ତାହେଲେ ଏହାର ପ୍ରତିବିମ୍ବଟି କିପରି ହେବ ନା ଏଠାରେ ଏଇଭଳି ଦେଖାଯିବ। ଖ ହେଇଯିବ ଏହାର ସଠିକ ଉତ୍ତର। ତାପରେ ପରବର୍ତ୍ତୀ ପ୍ରଶ୍ନ 81କୁ ଯିବା। 81ରେ କ'ଣ ଅଛି ଦେଖିବା ପିଲାମାନେ। କାର୍ତ୍ତିକ ମାସ ଓ ମାର୍ଗଶିର ମାସକୁ ନେଇ କେଉଁ ଋତୁ ହୋଇଥାଏ? ଆମେ ଜାଣିଛେ 6ଟି ଋତୁ ଅଛି। 6ଟି ଋତୁକୁ 12 ମାସ, ଅର୍ଥାତ୍ ପ୍ରତ୍ୟେକ ଋତୁ ପାଇଁ 2ଟି ମାସ। ତାହେଲେ ଦେଖିବା ଯଦି ଆମେ ଗ୍ରୀଷ୍ମ ଋତୁ ପାଇଁ ଯଦି କ'ଣ ହେଇଥାଏ? ବୈଶାଖ ଜ୍ୟେଷ୍ଠ ହୋଇଥାଏ। ଜ୍ୟେଷ୍ଠ ମାସକୁ ନେଇ ଗ୍ରୀଷ୍ମ ଋତୁ ହୋଇଥାଏ। ତ ଏହି କ୍ରମରେ ଦେଖିବା ମାର୍ଗଶିର, କାର୍ତ୍ତିକ ମାର୍ଗଶିର ମାସକୁ କେଉଁ ଋତୁ ହୋଇଥାଏ ନା ଏଠାରେ ହେମନ୍ତ ଋତୁଟି ହୋଇଥାଏ। କାର୍ତ୍ତିକ ଓ ମାର୍ଗଶିର ମାସକୁ ନେଇ ହେମନ୍ତ ଋତୁଟି ହୋଇଥାଏ, କାର୍ତ୍ତିକ ଓ ମାର୍ଗଶିର। ତ ଏହାର ସଠିକ ଉତ୍ତରଟି ହେଇଯିବ ଖ। ତାହେଲେ ପରବର୍ତ୍ତୀ ପ୍ରଶ୍ନ 82 ନମ୍ବରକୁ ଯିବା। 82 ନମ୍ବରରେ କ'ଣ ଅଛି ଦେଖିବା। 82ରେ କ'ଣ ଅଛି? ନିମ୍ନଲିଖିତ ମଧ୍ୟରୁ କେଉଁଟି ଡାକ୍ତରଖାନା ସହ ସମ୍ପୃକ୍ତ? ଡାକ୍ତରଖାନା ସହ ସମ୍ପୃକ୍ତ କେଉଁଟି ପିଲାମାନେ ଏଠାରେ ଦେଖିବା। ଦମକଲ, ଆମ୍ବୁଲାନ୍ସ, କ୍ରେନ୍, ରୁଲର। ଆମେ ଜାଣିଛେ ଡାକ୍ତରଖାନା ସହ ସମ୍ପୃକ୍ତ ଆମ୍ବୁଲାନ୍ସ। ଖ ହୋଇଯିବାର ସଠିକ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ 83କୁ ଯିବା। ଯଦି ICE ସମାନ 935 ହୁଏ, KB ସମାନ 312 ହୁଏ, BAG ସମାନ କେତେ? ଦେଖିବା ଏଠାରେ ICE କେତେ ହେଉଛି ନା 935 ହେଉଛି। ତାପରେ କ'ଣ ଅଛି? C ଅଛି, A ଅଛି, B ଅଛି। C ପାଇଁ 3, A ପାଇଁ 1, B ପାଇଁ 2। ତାହେଲେ ଏଠାରେ BAG କେତେ ହେବ ଦେଖିବା ଏଠାରେ ପିଲାମାନେ। B ପାଇଁ କେତେ ବାହାରିଛି? 2, ଅର୍ଥାତ୍ B ଜାଗାରେ 2 ଲେଖିଦେଲା। A ପାଇଁ କେତେ ବାହାରିଛି? 1, ଏ ସ୍ଥାନରେ 1 ଲେଖିଦେଲା। G ଆମେ ଦେଖିବା G ର ମାନ ଏଠାରେ କେତେ ପାଇବା।
ଏଠାରେ ଏ ସମାନ 1 ହେଲା, ବି ସମାନ 2 ହେଇଗଲା, ସି ସମାନ ଆସିଲା 3, ଡି ସମାନ 4, ଏହି କ୍ରମରେ ଇ ସମାନ ଆସିବ 5, ଏଫ୍ ସମାନ ହେଇଯିବ 6, ଜି ସମାନ ହେବ 7। ଆମେ ଜିର ମାନ କେତେ ପାଇଗଲେ? 7 ପାଇଗଲେ। ଜି ଠାରୁ 7 ଲେଖିଦେବା, ଅର୍ଥାତ୍ ଆମେ ପାଇଗଲେ 2 1 7। ବିର ମାନ କେତେ ହେଇଯିବ ନା 2 1 7 ହେଇଯିବ, ଅର୍ଥାତ୍ ଖ ହେଇଯିବ ଏହାର ସଠିକ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ ଆମେ 84କୁ ଯିବା। 84ରେ କ'ଣ ଅଛି? ସ୍ୱାଧୀନତା ଦିବସ 1947, ସ୍ୱାଧୀନତା ଦିବସ 1947, ଜନରାଜ୍ୟ ଦିବସ ଡେସ୍କ। ଦେଖିବା ଏଠାରେ 1947 କ'ଣ ଥିଲା? ସ୍ୱାଧୀନତା ଦିବସ ଆମେ ପାଳନ କରିଥାଉ, ସ୍ୱାଧୀନତା ପାଇଥିଲେ ଆମେ। ଜନରାଜ୍ୟ ଦିବସଟି କେବେ ହେଇଥିଲା, କେଉଁ ମସିହାରେ? 1949, 1950, 1951, 1939। ଦେଖିବା ଏଠାରେ ଜନରାଜ୍ୟ ଦିବସଟି 1950ରେ ହେଇଥିଲା, ତେଣୁ ଏହାର ଅପସନ୍ଟି ଉତ୍ତର ହେବ ଖ। ତାପରେ 85 ନମ୍ବର ପ୍ରଶ୍ନକୁ ଯିବା। କେଉଁଟି ତୃଣଭୋଜୀ ପଶୁ? ଦେଖିବା ଏଠାରେ ତୃଣଭୋଜୀ, ତୃଣଭୋଜୀ ଅର୍ଥାତ୍ ଯେ କ'ଣ ଖାଇଥାଏ? ଡାଳପତ୍ର ଖାଇଥାଏ, ଡାଳପତ୍ର ଖାଇଥାଏ, ଯାହାକୁ ଆମେ କ'ଣ କହିଥାଉ? ଶାକାହାରୀ ବୋଲି କହିଥାଉ। କ'ଣ କହିଥାଉ? ଶାକାହାରୀ ମଧ୍ୟ କହିଥାଉ। ଦେଖିବା ଏଠାରେ ବାଘ, ହରିଣ, ସିଂହ, କୁମ୍ଭୀର। ଏଠାରେ ଦେଖିବା କିଏ ଶାକାହାରୀ ବା କିଏ ଡାଳପତ୍ର ଖାଇଥାଏ। ହରିଣ, ହରିଣ ହେଉଛି ତୃଣଭୋଜୀ ପଶୁ। ହୋଇଯିବ ସଠିକ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ 86ରେ କ'ଣ ଅଛି ଦେଖିବା। ନିମ୍ନଲିଖିତ ମଧ୍ୟରେ କେଉଁଥିରୁ ବିଜୁଳି ଉତ୍ପାଦନ ହୁଏ? କେଉଁଥିରୁ ଏଠାରେ ବିଜୁଳି ଉତ୍ପାଦନ ହୋଇଥାଏ? ସୁନା, କୋଇଲା, ଆଲୁମିନିୟମ, ଲୁହା। ଦେଖିବା ଏଠାରେ ସୁନା ନା କୋଇଲା, ଏଠରୁ କ'ଣ ହୋଇଥାଏ? ବିଜୁଳି ଉତ୍ପାଦନ ହୋଇଥାଏ। ଏଠାରେ ଖ ହୋଇଯିବ ସଠିକ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ 87କୁ ଯିବା। 87ରେ କ'ଣ ଅଛି ଦେଖିବା। 32, 32 ପରେ 16, 16 ପରେ 8, 8 ପରେ 4। ଏଠାରେ 32 ଅଛି, 32 ପରେ କ'ଣ ହେଇଛି? 16 ଅଛି, ଅର୍ଥାତ୍ 32ର ଅଧା ହେଉଛି 16। ପୁଣି କ'ଣ ହେଇଛି? 16 ପରେ କ'ଣ ହେଇଛି? 8 ହେଇଛି, ଅର୍ଥାତ୍ 16ର ଅଧା 8। ତାପରେ 8ରୁ କ'ଣ ହେଇଛି? 4 ହେଇଛି, 8ର ଅଧା ପୁଣି 4। ତାପରେ ଦେଖିବା 4ର ଅଧା କେତେ ହେବ? 2 ହେଇଯିବ। ଏଠାରେ 4ର ଅଧା 2 ହେଇଯିବ, ଆଉ 2ର ଅଧା କେତେ ହେଇଯିବ? 1 ହେଇଯିବ। ଏଠାରେ କ ହେଇଯିବ ଏହାର ସଠିକ ଉତ୍ତର, 2 ଓ 1। ତାପରେ ପରବର୍ତ୍ତୀ ପ୍ରଶ୍ନ 88କୁ ଯିବା। 88ରେ କ'ଣ ଅଛି ଦେଖିବା ପିଲାମାନେ। ନିମ୍ନଲିଖିତ ମଧ୍ୟରୁ କେଉଁଟି ଏକ ଧର୍ମଗ୍ରନ୍ଥ ନୁହେଁ? ଦେଖ ପିଲାମାନେ, ଏଠାରେ କେଉଁଟି ଏକ ଧର୍ମଗ୍ରନ୍ଥ ନୁହେଁ? ଗୀତା, ପାଞ୍ଜି, କୋରାନ, ବାଇବେଲ। ଏଠାରେ ଦେଖିବା ପାଞ୍ଜି ଧର୍ମଗ୍ରନ୍ଥ ନୁହେଁ, କହିବାର ସଠିକ ଉତ୍ତର। ତାହେଲେ 89 ନମ୍ବର ପ୍ରଶ୍ନକୁ ଯିବା। ନିମ୍ନଲିଖିତ ଚାରୋଟି ପଦାର୍ଥ ମଧ୍ୟରୁ କେଉଁଟି ଅନ୍ୟ ତିନୋଟି ଠାରୁ ଅଲଗା? ଦେଖିବା ଏଠାରେ ଚାରୋଟି ଯେଉଁ ଅପସନ୍ ଅଛି, ଏଠାରେ ଗୋଟିଏ ଅନ୍ୟ ତିନୋଟି ଠାରୁ ଅଲଗା, ତାହାକୁ ଆମେ ବାଛିବା। ଏଠାରେ ଝାଲ, ମୂତ୍ର, ମଳ, ରକ୍ତ। ଏଠାରେ ଦେଖିବା ଝାଳ, ମୂତ୍ର, ମଳ କ'ଣ? ଏ ହେଉଛି ଆମ ଶରୀରର ଆବର୍ଜନା, ତେଣୁ ଏଠାରେ ରକ୍ତ ଏ ତିନୋଟି ଠାରୁ ଅଲଗା ହେଇଯିବ। ଘ ହେଇଯିବ ଏହାର ସଠିକ ଉତ୍ତର। ତାପରେ ପରବର୍ତ୍ତୀ ପ୍ରଶ୍ନ 90କୁ ଯିବା। ଉତ୍କଳମଣି ଗୋପବନ୍ଧୁ ଉତ୍କଳ କେଶରୀ କ'ଣ ହେବ? ମଧୁସୂଦନ ଦାସ, ହରେକୃଷ୍ଣ ମହତାବ, ବିଜୁ ପଟ୍ଟନାୟକ, ଚନ୍ଦ୍ରଶେଖର। ଏଠାରେ ଉତ୍କଳ କେଶରୀ କ'ଣ ହେଇଯିବ ନା ହରେକୃଷ୍ଣ ମହତାବ ହେଇଯିବ। ହେବ ଏହାର ସଠିକ ଉତ୍ତର। ତାର ପରବର୍ତ୍ତୀ ପ୍ରଶ୍ନ 91କୁ ଯିବା। ଭାରତୀ ଓ ପ୍ରଭାତୀ ଦୁଇ ଭଉଣୀ, ଭାରତୀ ପ୍ରଭାତୀ ଦୁଇ ଭଉଣୀ, ଭାରତୀର ପୁଅ ପ୍ରଶାନ୍ତ, ଭାରତୀର ଏ ପ୍ରଭାତୀର ବାପା ପ୍ରଶାନ୍ତର କ'ଣ ହୁଅନ୍ତି? ଦେଖିବା ଏଠାରେ ପିଲାମାନେ, ଭାରତୀ ଓ ପ୍ରଭାତୀ ଏମାନେ କ'ଣ ଅଛନ୍ତି? ଦୁଇ ଜଣ ଭଉଣୀ ଅଟନ୍ତି। ଭାରତୀର ପୁଅ ପ୍ରଶାନ୍ତ, ଭାରତୀର ପୁଅ ପ୍ରଶାନ୍ତ। ପ୍ରଭାତୀର ବାପା ପ୍ରଶାନ୍ତର କ'ଣ ହେବ? ପ୍ରଭାତୀର ବାପା, ଏଠାରେ ଦେଖିବା ପ୍ରଭାତୀର ବାପା ପ୍ରଶାନ୍ତର କ'ଣ ହେବ? ପ୍ରଭାତୀର ବାପା ଯିଏ, ଭାରତୀର ବାପା ସିଏ, ଅର୍ଥାତ୍ ଭାରତୀର ପୁଅ ହେଉଛି ପ୍ରଶାନ୍ତ। ଭାରତୀ ବା ପ୍ରଭାତୀର ବାପାକୁ ପ୍ରଶାନ୍ତ କ'ଣ କହିବ ନା ଏଠାରେ ମାମୁଁ, ବାପା, ଅଜା, ଭାଇ ନା କ'ଣ କହିବ? ସେ ଅଜା ବୋଲି କହିବ। ମାଙ୍କ ବାପାଙ୍କୁ କ'ଣ କହିବ? ସେ ଅଜା ବୋଲି କହିବ। ତେଣୁ ଗୁଆ ହେବାର ସଠିକ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ 92କୁ ଯିବା। ଓଡ଼ିଶାରେ ପକ୍ଷୀ ଅଭୟାରଣ୍ୟ କେଉଁଠାରେ ଅଛି ପିଲାମାନେ? ଦେଖ, ଓଡ଼ିଶାରେ ପକ୍ଷୀ ଅଭୟାରଣ୍ୟ କେଉଁଠାରେ ଅଛି? କେଉଁଠାରେ ଅଛି ନା ଏଠାରେ ଜାଣିଛେ ଆମେ ଶିମିଳିପାଲ, ଉଷାକୋଠି, ଚିଲିକା, ସାତକୋଶିଆ। ଏଠାରେ ଚିଲିକାରେ ଅଛି ପକ୍ଷୀ ଅଭୟାରଣ୍ୟ, ତେଣୁ ଗୋ ଯିବାର ସଠିକ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ 93କୁ ଯିବା। ଓଡ଼ିଶାର ବୃହତ୍ତମ ବନ୍ଦର କେଉଁ ଜିଲ୍ଲାରେ ଅବସ୍ଥିତ? ଆମ ଓଡ଼ିଶାର ବୃହତ୍ତମ ବନ୍ଦର କିଏ ପିଲାମାନେ?
ପାରାଦୀପ। ଏହି ବୃହତ୍ତମ ବନ୍ଦରଟି କେଉଁଠାରେ ଅଛି ନା ଜଗତସିଂହପୁର ଜିଲ୍ଲାରେ ଅଛି। ପୁରୀ, ଜଗତସିଂହପୁର, ଭଦ୍ରକ, ବାଲେଶ୍ୱର। ନା ଓଡ଼ିଶାର ବୃହତ୍ତମ ବନ୍ଦରଟି ଜଗତସିଂହପୁର ଜିଲ୍ଲାରେ ଅଛି। ଖ ହେଇଯିବ ସଠିକ ଉତ୍ତର। ତାପରେ 94 ପ୍ରଶ୍ନକୁ ଯିବା। ଚିଲିକା ମଝିରେ ଥିବା ପ୍ରସିଦ୍ଧ ଦେବୀ ପୀଠର ନାମ କ'ଣ? ତୁମେ କେବେ ଚିଲିକା ଯାଇଛ ପିଲାମାନେ? ସେ ଯେଉଁ ଚିଲିକା ମଝିରେ ଯେଉଁ ପ୍ରସିଦ୍ଧ ଦେବୀ ପୀଠଟି ଅଛି, ତାର ନାମ କ'ଣ ମନେ ପକାଅ। ଭଗବତୀ, ଚର୍ଚ୍ଚିକା, କାଳିଜାଇ, ଘଣ୍ଟେଶ୍ୱରୀ। ନା ଏଠାରେ କାଳିଜାଇ ହେବ ସଠିକ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ 95କୁ ଯିବା। ଇଂରାଜୀ ବର୍ଷର ସପ୍ତମ ମାସର ଦିନ ସଂଖ୍ୟା କେତେ? ଇଂରାଜୀ ବର୍ଷର ସପ୍ତମ ମାସ। ଆଚ୍ଛା, ଇଂରାଜୀ ବର୍ଷର ପ୍ରଥମ ମାସ କିଏ? ଜାନୁଆରୀ। ଜାନୁଆରୀର ଦିନ ସଂଖ୍ୟା 31 ଦିନ। ଏହି କ୍ରମରେ ଆମେ କ'ଣ କରିବା? ଦ୍ୱିତୀୟ ସପ୍ତମରେ କିଏ ହେବ? ପ୍ରଥମ ହେଲା ଜାନୁଆରୀ, ତାପରେ ଫେବୃଆରୀ, ମାର୍ଚ୍ଚ, ଏପ୍ରିଲ, ମେ ହେଲା ପଞ୍ଚମ, ଜୁନ ହେଲା ଷଷ୍ଠ, ସପ୍ତମରେ ଆସିଗଲା ଜୁଲାଇ। ଜୁଲାଇର ଦିନ ସଂଖ୍ୟା କେତେ ନା 31 ଦିନ। ଅର୍ଥାତ୍ ଏଠାରେ ଘ ହେଇଯିବ ସଠିକ ଉତ୍ତର। ତାପରେ ପରବର୍ତ୍ତୀ ପ୍ରଶ୍ନ 96କୁ ଯିବା। କ'ଣ ଅଛି ଦେଖିବା। ଏଠାରେ ପ୍ରତ୍ୟେକ ପ୍ରଶ୍ନରେ ତିନିଟି ନିର୍ଦ୍ଦିଷ୍ଟ ଚିତ୍ର କ୍ରମରେ ଦିଆଯାଇଛି। ଦେଖିବା ଏଠାରେ ପ୍ରତ୍ୟେକ ଚିତ୍ର କ'ଣ ଅଛି? ତିନୋଟି ଚିତ୍ର କ୍ରମରେ ଗୋଟେ ନିର୍ଦ୍ଦିଷ୍ଟ କ୍ରମରେ ଅଛି। ଚତୁର୍ଥ ସ୍ଥାନଟି ଏଠାରେ ଖାଲି ଅଛି। এই ଖାଲି ସ୍ଥାନରେ କ'ଣ ହେବ? କେଉଁ ସ୍ଥାନରେ ଚିତ୍ର ଆବଶ୍ୟକ ତାହା ପ୍ରଶ୍ନର ଡାହାଣ କଣରେ ଯେଉଁ ଚିତ୍ର ଗୁଡ଼ିକ ଅଛି, ଏଟାକୁ ଚିହ୍ନିତ କରି ସେଠାରେ ଲେଖିବା। ଆମେ ଦେଖିବା ଏଠାରେ କ'ଣ ଅଛି। ପ୍ରଥମେ ଏମିତି ଯୋଗ ଭଳିଆ ହେଇଛି, ତା ତଳେ କ'ଣ ଅଛି? ଗୋଟିଏ ବିନ୍ଦୁ ଅଛି। ତାପରେ କ'ଣ ଅଛି? ବିନ୍ଦୁଟି ଉପରକୁ ଯାଇଛି ଆଉ ତା ଡାହାଣରେ ଦୁଇଟି ଅଛି। ତାପରେ ସେ ଗୋଟିଏ ବିନ୍ଦୁଟି ଡାହାଣ ପଟକୁ ଅଛି, ତଳେ ଦୁଇଟି, ତାପରେ ତିନୋଟି ଅଛି। ତ ଏଥିରେ କ'ଣ ହେବ ନା ଏଠାରେ କ'ଣ ହେବ? ବିନ୍ଦୁଟା ଗୋଟିଏଟା ଏତେ ତଳେ ରହିବ, ତାପରେ ବାମରେ ଦୁଇଟି, ଉପରକୁ ତିନିଟି, ତାପରେ ଏମିତି ଚାରୋଟି ରହିବ। ଏଠାରେ ଡି ହେଇଯିବ ସଠିକ ଉତ୍ତର। ତାପରେ ପରବର୍ତ୍ତୀ 97କୁ, 97 କ'ଣ ଅଛି ଏଠାରେ ଦେଖିବା। ଏମିତି ଏଠାରେ ଅଛି, ଏଠାରେ ଅଛି। ତାପରେ ଦେଖିବା ଏଠାର ସମ୍ପର୍କ କ'ଣ ଅଛି। ଏଇଠି ଥିଲା ତଲେ, ତାପରେ ଆସିଲା ଏ ଉପରକୁ ଆସିଗଲା, ତାପରେ ପୁଣି ଇଏ ମଧ୍ୟ ଉପରକୁ ଆସିଲା। ଆମେ କ'ଣ କରିବା? ଏଟାର ସମ୍ପର୍କ ଏଥିରେ ରଖିବା। ଏଠାରେ କ'ଣ ଅଛି? ସେଇ ବାମ ପଟ ଉପରେ ଦୁଇଟି ଅଛି, ତ କ'ଣ ହେବ? ଡାହାଣ ପଟେ ତଲେ ଏମିତି ଦୁଇଟି ହେଇଯିବ। ତାର ସଠିକ ଉତ୍ତରଟି ସି ହେଇଯିବ। ତାପରେ ପରବର୍ତ୍ତୀ ପ୍ରଶ୍ନ 98 ପ୍ରଶ୍ନ ନମ୍ବରକୁ ଯିବା। 98 ପ୍ରଶ୍ନରେ କ'ଣ ଅଛି ଦେଖିବା ପିଲାମାନେ। ଏଠାରେ କ'ଣ ଅଛି? ପ୍ରତ୍ୟେକ ଚିତ୍ରରେ ଦେଖ, ଏଠାରେ କ'ଣ ଅଛି? ତୀର ଚିହ୍ନ ଅଛି। ଦେଖିବା ଏଠାରେ କେଉଁଠାରେ ତୀର ଚିହ୍ନ ଅଛି। ଅପସନ୍ ବି ରେ ତୀର ଚିହ୍ନ ଅଛି, ତେଣୁ ଏଠାରେ ବି ହୋଇଯିବ ସଠିକ ଉତ୍ତର। ତାପରେ 99 ନମ୍ବର ପ୍ରଶ୍ନକୁ ଯିବା। ଏଠାରେ କ'ଣ ଅଛି? ତାରକା ଅଛି। ଏଥିରେ ବାମ ପଟେ କଳା ଅଂଶ ହେଇଛି, ଏଥିରେ ଡାହାଣ ପଟେ ଅଛି ଉପରେ। ତାପରେ ଦେଖିବା ଏଠାରେ ମଝିରେ ଠିକ ତଳ ପଟେ ଏମିତି କଳା ଅଂଶ ହୋଇଛି। ଦେଖିବା ଏଠି କ'ଣ ହେବ? ମଝିରେ ଉପରେ ଠିକ କଳା ଅଂଶଟି ହେଇଯିବ, ଅର୍ଥାତ୍ ସି ହୋଇଯିବ ଏହାର ସଠିକ ଉତ୍ତର। ତାପରେ ପରବର୍ତ୍ତୀ ପ୍ରଶ୍ନ 100କୁ ଯିବା। 100ରେ କ'ଣ ଅଛି ଦେଖିବା। ପ୍ରଥମେ କ'ଣ ହେଇଛି? ଏଠାରେ ଦୁଇଟି ଗାର ଅଛି, ଦୁଇଟି ବାହୁ ଅଛି, ବାମ ପଟେ ବିନ୍ଦୁ ଅଛି। ଏଠାରେ ତିନୋଟି ବାହୁ ଅଛି, ଏଠାରେ ଦୁଇଟି ବାହୁ ଥିଲା, ଏଠି ତିନୋଟି ବାହୁ ଅଛି, ଡାହାଣ ପଟେ ବିନ୍ଦୁ ଅଛି। ଏଥିରେ କ'ଣ ଅଛି? ଚାରିଟି ବାହୁ ଅଛି, ତଳ ଡାହାଣରେ ଅଛି। ଏଠାରେ କ'ଣ ହେଇଯିବ? ପାଞ୍ଚଟି ବାହୁ ହେଇଯିବ, আর ବିନ୍ଦୁଟି କ'ଣ ହେବ? ବାମ ପଟେ ରହିବ। ଏଭଳି ଚିତ୍ର କ'ଣ ଅଛି? ଅପସନ୍ ଏ ରେ ଅଛି, ତେଣୁ ଏ ହେଇଯିବ ଏହାର ସଠିକ ଉତ୍ତର। ଏ ଥିଲା ଆଜିର 25ଟି ମଡେଲ ପ୍ରଶ୍ନର ଉତ୍ତର। ଯେଉଁମାନେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନ, ସବସ୍କ୍ରାଇବ୍ କରିଦିଅ। ଧନ୍ୟବାଦ।